Good morning Odisha. ଆଜି ଜୁଲାଇ 18 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜି ଖୋଲିବ ରତ୍ନଭଣ୍ଡାର। ସକାଳ 8ଟାରୁ ସାଧାରଣ ଦର୍ଶନ ବନ୍ଦ। ଆଜି ପୁଣି ଖୋଲାଯିବ ରତ୍ନଭଣ୍ଡାର। ତେଣୁ ସକାଳ 8ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଚାରିଦ୍ୱାର ବନ୍ଦ ରହିବ। କେବଳ ସିଂହଦ୍ୱାର ଦେଇ ଅଧିକୃତ ବ୍ୟକ୍ତି ଓ ସେବାୟତ ଯିବା ଆସିବା କରିପାରିବେ। ରତ୍ନଭଣ୍ଡାର ଖୋଲିବା ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି, ରତ୍ନଭଣ୍ଡାର ଖୋଲାଯାଉଥିବାରୁ ଗୁରୁବାର ଦିନ ଭକ୍ତମାନଙ୍କ ପାଇଁ ମନ୍ଦିରର ପ୍ରବେଶ କଟକଣା ରହିବ। ସକାଳ 9ଟା ପରେ କମିଟିର ସଦସ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ପ୍ରାୟ ସକାଳ 8ଟାରୁ ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିରରେ ପ୍ରବେଶ କଟକଣା କରାଯିବ। ଜଷ୍ଟିସ୍ ରଥ ପୂର୍ବରୁ କହିସାରିଛନ୍ତି ଯେ ଗୁରୁବାର ଶୁଭ ସମୟ ସକାଳ 9ଟା 51 ମିନିଟରୁ 12ଟା 15 ମଧ୍ୟରେ ରତ୍ନଭଣ୍ଡାର ପୁଣି ଖୋଲାଯିବ। ଭିତର ଭଣ୍ଡାରର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତରଣ ହେବ। ସିନ୍ଦୁକ ଏବଂ ଆଲମାରିରେ ଥିବା ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରରେ ଖଟସେଜ ଘରକୁ ସ୍ଥାନାନ୍ତର କରାଯିବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟା ଭିଡ଼ିଓଗ୍ରାଫି କରାଯିବ। ସ୍ଥାନାନ୍ତରଣ ସରିଲେ ରତ୍ନଭଣ୍ଡାର ତାଲା ସିଲ୍ କରାଯିବ। ନମ୍ବର 2, 50 ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଲେ ନବୀନ, ବିଭିନ୍ନ ବିଭାଗ ଉପରେ ରଖିବେ ନଜର। ବିଧାନସଭାର ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ସରକାରଙ୍କ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ଦାୟିତ୍ୱ ବାଣ୍ଟିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭାର ଦୃଢ଼ ତଥା ସକ୍ରିୟ ବିରୋଧୀ ଦଳ ଭାବରେ ଦାୟିତ୍ୱ ନିର୍ବାହ ପାଇଁ ନବୀନ ପଟ୍ଟନାୟକଙ୍କ ଯୋଜନା। ଓଡ଼ିଶାବାସୀଙ୍କ ସ୍ୱରକୁ ବିଧାନସଭାରେ ଦୃଢ଼ ଭାବେ ପ୍ରତିଧ୍ୱନିତ କରିବା ତଥା ଜନତାଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ନଜର ରଖିବେ ବିଜେଡି ବିଧାୟକ। ଏନେଇ 50 ଜଣ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ନବୀନ। ନମ୍ବର 3, ଅଗ୍ନିବୀରମାନଙ୍କ ପାଇଁ ବଡ଼ ଘୋଷଣା। ଏଣିକି ପୋଲିସ ଚାକିରିରେ ମିଳିବ 10% ସଂରକ୍ଷଣ। ଅଗ୍ନିବୀରଙ୍କୁ ନେଇ ବଡ଼ ଘୋଷଣା। ଅଗ୍ନିବୀରଙ୍କୁ ମିଳିବ ପୋଲିସ ଚାକିରିରେ 10% ସଂରକ୍ଷଣ। ଖାଲି ସେତିକି ନୁହେଁ, ମାଇନିଂ ଗାର୍ଡ଼ ପଦବୀରେ ମଧ୍ୟ ସେମାନଙ୍କୁ ସଂରକ୍ଷଣ ସୁବିଧା ମିଳିବ। ଏଥିସହ ଗ୍ରୁପ୍ ସି ପରୀକ୍ଷାରେ ମଧ୍ୟ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଆୟୁ ସୀମା ଛାଡ଼ କରାଯିବ। ଏନେଇ ଘୋଷଣା କରିଛନ୍ତି ହରିୟାଣା ସରକାର। ହରିୟାଣା ସରକାର ଗ୍ରୁପ୍ ସି ପଦରେ ଭର୍ତ୍ତି ପାଇଁ ଅଗ୍ନିବୀରମାନଙ୍କୁ 5% ସଂରକ୍ଷଣ ଦେବାକୁ ଘୋଷଣା କରିଛନ୍ତି। ଏଥିସହ ଅଗ୍ନିବୀର ଭାବେ କାମ ସାରିବା ପରେ ଯେଉଁ ଅଗ୍ନିବୀର ନିଜ ନିଜ କାମ ଆରମ୍ଭ କରିବାକୁ ଚାହୁଁଥିବେ, ସେମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଦେବାକୁ ମଧ୍ୟ ସୈନି ସରକାର ଘୋଷଣା କରିଛି। ନମ୍ବର 4, ପଦାରେ ପଡ଼ିଲା ଉତ୍ତରପ୍ରଦେଶ ବିଜେପିର ଦଳୀୟ କନ୍ଦଳ। ଯୋଗୀଙ୍କ ଟିମ୍ରେ ସ୍ଥାନ ପାଇଲେ ନାହିଁ ଦୁଇ ଉପମୁଖ୍ୟମନ୍ତ୍ରୀ। ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳୀୟ କନ୍ଦଳ ଜୋର ଧରିଛି। ଏହାକୁ ନେଇ କେନ୍ଦ୍ରୀୟ ନେତା ଓ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ମଧ୍ୟ ମନୋମାଳିନ୍ୟ ଦେଖିବାକୁ ମିଳିଛି। ଏହାପରେ ମଧ୍ୟ ଏବେର ଖବର ସ୍ପଷ୍ଟ କରୁଛି କି ଉତ୍ତରପ୍ରଦେଶରେ ବିଜେପିର ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଲୋକସଭା ନିର୍ବାଚନ ପରେ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶରେ 10ଟି ବିଧାନସଭା ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ଏ ନିର୍ବାଚନକୁ ପରିଚାଳନା କରିବାକୁ ଯୋଗୀ ସରକାରର 30 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଉଛି କି ଏହି 30 ଜଣିଆ ଟିମ୍ ଭିତରେ କିନ୍ତୁ ଯୋଗୀ ସରକାରର ଦୁଇ ଉପମୁଖ୍ୟମନ୍ତ୍ରୀ ସ୍ଥାନ ପାଇବା ଦେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 5, ରାଜ୍ୟ ଯୋଜନା ବୋର୍ଡ଼ ଭାଙ୍ଗିଲେ ସରକାର, ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଠନ ହୋଇଛି। ନୂଆ ସରକାରରେ ଯୋଜନା ବୋର୍ଡ଼କୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଜନା ବୋର୍ଡ଼କୁ ଭଙ୍ଗ କରିଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ଯୋଜନା ବୋର୍ଡ଼ର ପୁନର୍ଗଠନ ହେବ। ଏଥିରେ ସ୍ଥାନ ପାଇବା ପାଇଁ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ନାଁ ଚର୍ଚ୍ଚା ହେଉଛି। ନିୟମ ମୁତାବକ ରାଜ୍ୟ ଯୋଜନା ବୋର୍ଡ଼ରେ ଜଣେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ବ୍ୟତୀତ 14 ଜଣ ସଭ୍ୟ ଏବଂ ଜଣେ ସଚିବ ରହିବେ। ସାଧାରଣତଃ ରାଜ୍ୟ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପଦରେ ମୁଖ୍ୟମନ୍ତ୍ରୀ ରହିଥାନ୍ତି। ତେବେ ଏହି ପଦବୀରେ ଜଣେ ବେସରକାରୀ ବ୍ୟକ୍ତି ମଧ୍ୟ ରହିପାରିବେ। ସେଭଳି ଉପାଧ୍ୟକ୍ଷ ପଦରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କିମ୍ବା କୌଣସି ବେସରକାରୀ ବ୍ୟକ୍ତି ରହିପାରିବେ। ଯେଉଁ ବେସରକାରୀ ବ୍ୟକ୍ତି ଉପାଧ୍ୟକ୍ଷ ରହିବେ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଏ। ନମ୍ବର 6, ଆମ ଓଡ଼ିଶା ନବୀନ ଓଡ଼ିଶା ଅନୁଦାନର ଖୋଳତାଡ଼ କରିବ ମୋହନ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଳତାଡ଼ କରିବେ ରାଜ୍ୟ ସରକାର। ଏହି ଅର୍ଥ କିପରି ଖର୍ଚ୍ଚ ହୋଇଛି, କିଏ ୱାର୍କ ଅର୍ଡ଼ର ଇସ୍ୟୁ କରିଛି, ସେସବୁର ଖୋଳତାଡ଼ ହେବ। ଦିଲ୍ଲୀ ଗସ୍ତରୁ ଫେରି ଆଜି ଏମିତି କଡ଼ା ଆଭିମୁଖ୍ୟ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, ଆମ ଭରସାରେ ଚାଲିଥିଲା, ସିଧାସଳଖ ମନିଟରିଂ କରୁଥିଲା ତୃତୀୟ ମହଲା, କାର୍ଯ୍ୟକାରୀ କରୁଥିଲେ ବ୍ଲକ ଓ ଡିଆର୍ଡିଏ। କିଛି ଯୋଜନା ନଥିଲା, ଜେଇମାନଙ୍କ ନାଁରେ କାର୍ଯ୍ୟାଦେଶ ଆସୁଥିଲା, ବିଭାଗୀୟ ସଚିବ କିଛି ଜାଣୁନଥିଲେ। ଏସବୁ ବିଭାଗର ଯେତେ ଅନିୟମିତତା ହୋଇଛି, ତା'ର ତଦନ୍ତ ହେବ ବୋଲି କହିଛନ୍ତି।
ସେପଟେ ବିଜେଡି କହିଛି, ମାର୍ଗଦର୍ଶିକା ଅନୁସାରେ କାମ ହୋଇଛି। କଂଗ୍ରେସ ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଛି। ନମ୍ବର 7, ଓମାନ ଉପକୂଳରେ ବୁଡ଼ିଲା ତେଲ ଟ୍ୟାଙ୍କର ବୋଝେଇ ଜାହାଜ। ମଝି ସମୁଦ୍ରରେ ବୁଡ଼ିଲା ଜାହାଜ। 13 ଜଣ ଭାରତୀୟଙ୍କ ସମେତ 16 ଜଣ କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ତେଲ ଟ୍ୟାଙ୍କର ଓମାନ ଉପକୂଳରେ ବୁଡ଼ିଯାଇଥିବା ସୂଚନା ମିଳିଛି। ଓମାନର ସାମୁଦ୍ରିକ ସୁରକ୍ଷା ବାହିନୀ ଏନେଇ ସୂଚନା ଦେଇଛି। ଜାହାଜରେ ଥିବା 16 ଜଣ କ୍ରୁ ମେମ୍ବର ନିଖୋଜ ଅଛନ୍ତି। ସେମାନଙ୍କର କୌଣସି ସୂଚନା ମିଳୁନାହିଁ। ନିଖୋଜଙ୍କ ମଧ୍ୟରେ 13 ଜଣ ଭାରତୀୟ ଓ 3 ଜଣ ଶ୍ରୀଲଙ୍କା ନାଗରିକ ଅଛନ୍ତି। ରସ୍ ମାତରଖା ବନ୍ଦରଠାରୁ 25 ନଟିକାଲ ମାଇଲ ଦୂରରେ ଅଘଟଣ ହୋଇଥିବା ସୂଚନା ମିଳିଛି। ଜାହାଜଟି ୟେମେନର ଆଡେନ ବନ୍ଦର ଅଭିମୁଖେ ଯାଉଥିଲା। ଓମାନର ସାମୁଦ୍ରିକ ସୁରକ୍ଷା କେନ୍ଦ୍ର ନିଖୋଜ କ୍ରୁ ମେମ୍ବରଙ୍କ ଉଦ୍ଧାର କାମରେ ନିୟୋଜିତ ହୋଇଛନ୍ତି। ନମ୍ବର 8, ଦିଲ୍ଲୀରେ କେଦାରନାଥ ମନ୍ଦିରର ପ୍ରତିକୃତି ନିର୍ମାଣକୁ ନେଇ ହଙ୍ଗାମା। ଦିଲ୍ଲୀରେ କେଦାରନାଥ ମନ୍ଦିରର ପ୍ରତିକୃତି ନିର୍ମାଣକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଜୁଲାଇ 10 ତାରିଖରେ ଦିଲ୍ଲୀ ବୁରାଡ଼ିର ହିରନକୀରେ ନିର୍ମିତ ହେବାକୁ ଯାଉଥିବା ମନ୍ଦିରର ଭୂମି ପୂଜା ଓ ଶିଳାନ୍ୟାସ କରିଛନ୍ତି, ଯାହା ଏବେ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ଏହି ମନ୍ଦିର ଦିଲ୍ଲୀରେ ନିର୍ମିତ ହେଉଛି, ତେବେ ଏହାକୁ ଉତ୍ତରାଖଣ୍ଡରେ ବିରୋଧ କରାଯାଉଛି। କେଦାରନାଥ ଧାମର ପୁରୋହିତମାନେ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଯଦି ଏହି ମନ୍ଦିର ଦିଲ୍ଲୀରେ ନିର୍ମାଣ ହେଲା, ତେବେ ସରକାରଙ୍କୁ କଡ଼ା ବିରୋଧ କରିବେ। ନମ୍ବର 9, 346 ଯୁଦ୍ଧାସ୍ତ୍ରର ଘରୋଇକରଣ କରିବ ପ୍ରତିରକ୍ଷା ମନ୍ତ୍ରାଳୟ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ମିସାଇଲ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଗନ୍ ସବୁ ଏବେ ସ୍ୱଦେଶୀ। ବିଦେଶରୁ ଆମଦାନୀ ହେଉ ନଥିବାରୁ ଖର୍ଚ୍ଚ ମଧ୍ୟ କମୁଛି। ମଙ୍ଗଳବାର ପୁଣି 346 ସାମଗ୍ରୀର ତାଲିକା ଜାରି କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏସବୁ ଯୁଦ୍ଧାସ୍ତ୍ର ତଥା ତତ୍ସମ୍ପର୍କିତ ସାମଗ୍ରୀ ଆଉ ବିଦେଶରୁ ଆମଦାନୀ ହେବ ନାହିଁ। ଘରୋଇ କମ୍ପାନୀଠାରୁ ସେନା ଏଗୁଡ଼ିକ କିଣିବ। ପ୍ରତିରକ୍ଷା ମନ୍ତ୍ରାଳୟ 346 ପଜିଟିଭ୍ ଇଣ୍ଡିଜିନିୟସ୍ ଲିଷ୍ଟ ଜାରି କରିଛି। Defence Public Sector Undertaking Department of Defence Production କେବଳ ଭାରତୀୟ କମ୍ପାନୀମାନଙ୍କଠାରୁ ବିଜ୍ଞାପିତ 346 ସାମଗ୍ରୀ କିଣିପାରିବ। ଏହି ନିଷ୍ପତ୍ତି ଦ୍ୱାରା ପ୍ରତିରକ୍ଷା ମନ୍ତ୍ରାଳୟର ଆମଦାନୀରେ 1048 କୋଟି ସଞ୍ଚୟ ହୋଇପାରିବ। ଆମ ଦେଶର ଡିଫେନ୍ସ ପ୍ରଡକ୍ସନକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଥିବା ସମସ୍ତ ସାମଗ୍ରୀ ତାଲିକା 2020ରେ ଲଞ୍ଚ ହୋଇଥିବା ସିଜନ ଡିଫେନ୍ସ ପୋର୍ଟାଲରେ ଅପଲୋଡ଼ କରାଯାଇଛି। ନମ୍ବର 10, ଏକ ଦଶନ୍ଧି ପରେ ଦକ୍ଷିଣ ଆଫ୍ରିକାରେ ହେଲା ବରଫ ଝଡ଼। ଉତ୍ସାହର ସହିତ ଲୋକମାନେ କରୁଛନ୍ତି ଉପଭୋଗ। ଏକ ଦଶନ୍ଧିରୁ ଅଧିକ ସମୟ ପରେ ଦକ୍ଷିଣ ଆଫ୍ରିକାରେ ସବୁଠାରୁ ବଡ଼ ସହର ଜୋହାନ୍ସବର୍ଗରେ ସୋମବାର ଦିନ ଆଶ୍ଚର୍ଯ୍ୟଜନକ ଭାବେ ବରଫ ଝଡ଼ ଦେଖିବା ପାଇଁ ମିଳିଥିଲା ଏବଂ ଏତେ ବର୍ଷର ବ୍ୟବଧାନ ପରେ ବରଫ ଝଡ଼ ଦେଖି ଆଫ୍ରିକାରେ ଲୋକମାନେ ଉତ୍ସାହିତ ହୋଇପଡ଼ିଥିଲେ। ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗର ଶେଷଥର ବରଫ ଝଡ଼ 2012 ମସିହାରେ ଦେଖିବା ପାଇଁ ମିଳିଥିଲା। ଏବେ ପୁଣି ବରଫ ଝଡ଼ ହେବା ପରେ ସେଠି ରହିଥିବା ବାସିନ୍ଦାମାନେ ହାତରେ ବରଫ ଧରି ସୋସିଆଲ ମିଡିଆରେ ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରି ନିଜର ଆନନ୍ଦ ପ୍ରକାଶ କରିଛନ୍ତି। ନମ୍ବର 11, ଆମେରିକାରେ ଫାଇଟର ଜେଟ୍କୁ ନଷ୍ଟ କରିବାକୁ ନିଜ ସୈନିକଙ୍କୁ ନିର୍ଦ୍ଦେଶ ଦେଲା ରୁଷ। ରୁଷର ରକ୍ଷା ମନ୍ତ୍ରାଳୟ ନିଜ ସୈନିକଙ୍କୁ କହିଛି ଯେ ପ୍ରଥମେ ଆମେରିକାର ଫାଇଟର ଜେଟ୍ F-15 ଓ F-16କୁ ନଷ୍ଟ କରିଦିଅ। ଏହି କାମ ଯେଉଁ ସୈନିକ କରିପାରିବ, ତାଙ୍କୁ ସରକାରଙ୍କ ତରଫରୁ 1 କୋଟି 41 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ରୁଷ ଏଭଳି ଘୋଷଣା କରିବା ପଛର ମୁଖ୍ୟ କାରଣ ହେଉଛି, ଆମେରିକା ସମେତ ଅନ୍ୟ ରାଷ୍ଟ୍ରମାନେ ୟୁକ୍ରେନକୁ ସହାୟତା ପାଇଁ ଏହି ଯୁଦ୍ଧ ବିମାନ ବ୍ୟବହାର କରୁଛନ୍ତି। ଜୁଲାଇ 16 ତାରିଖରେ ପ୍ରଥମେ ରୁଷର ଏକ ତୈଳ ଉତ୍ତୋଳନକାରୀ ଯନ୍ତ୍ରାଂଶ ତିଆରି କରୁଥିବା କମ୍ପାନୀ ସେନାକୁ ଏହି ଅଫର ଦେଇଥିଲା। ଯେଉଁ ସୈନିକ ଆମେରିକାର F-16 କିମ୍ବା F-15 ନଷ୍ଟ କରିଦେବ, ତାଙ୍କୁ 15 ବିଲିୟନ ଡଲାର ରୁବଲ୍ସ ଦିଆଯିବ। କମ୍ପାନୀ ନିଜ ତରଫରୁ ଏହି ଅଫର ରୁଷର ରକ୍ଷା ମନ୍ତ୍ରାଳୟକୁ ଦେଇଥିଲା। ଏହି ଖବର ବାବଦରେ ପ୍ରଥମେ ରୁଷର ସମାଚାର ଏଜେନ୍ସି TASS ସୂଚନା ଦେଇଥିଲା। ନମ୍ବର 12, ଆନ୍ଧ୍ରପ୍ରଦେଶରେ ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଅଗଷ୍ଟ 15ରୁ ହେବ ଲାଗୁ। ଦିଲ୍ଲୀ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ପରେ ଏବେ ଆନ୍ଧ୍ରପ୍ରଦେଶରେ ବି ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ଚନ୍ଦ୍ରବାବୁ ନାଇଡୁ ସରକାର ଅଗଷ୍ଟ 15ରୁ ମହିଳାଙ୍କ ପାଇଁ ରାଜ୍ୟ ଟ୍ରାନ୍ସପୋର୍ଟର ବସ୍ ଗୁଡ଼ିକରେ ମାଗଣା ଯାତ୍ରା ଲାଗି ଘୋଷଣା କରିଛନ୍ତି। ରିପୋର୍ଟ ମୁତାବକ, ଏହି ଯୋଜନା ଆନ୍ଧ୍ରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ସ୍ୱୟଂଚାଳିତ ପଲ୍ଲେ ବେଲୁଗୁ ଏବଂ ଏକ୍ସପ୍ରେସ୍ ବସ୍ରେ ଲାଗୁ ହେବ। ରାଜ୍ୟ ମଧ୍ୟରେ ସମସ୍ତ ଯାତ୍ରା ଲାଗି ଏହି ନିୟମ ରହିବ। ମହିଳାମାନେ ରାଜ୍ୟ ସୀମା ମଧ୍ୟରେ ଏହି ବସ୍ ଯୋଗେ ଯାତ୍ରା କରିପାରିବେ। APSRTC ଅଧିକାରୀମାନେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାଠାରୁ ଏହି ଯୋଜନାର କାର୍ଯ୍ୟକାରିଣୀ ସମ୍ପର୍କରେ ରିପୋର୍ଟ ମାଗିଛନ୍ତି। ତେବେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ବର୍ଷକୁ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଅନୁମାନ କରାଯାଉଛି। ଡିସେମ୍ବର 2023ରେ ଏହି ଯୋଜନା ଆରମ୍ଭ ହେବା ପରେ ରାଜ୍ୟ ସରକାର 374 କୋଟି ଟଙ୍କା ସବସିଡି ପ୍ରଦାନ କରିଛନ୍ତି। ନମ୍ବର 13, ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଜାମିନ, ରାୟ ସଂରକ୍ଷିତ କଲେ ହାଇକୋର୍ଟ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ହାଇକୋର୍ଟ ଝଟକା ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ସିଏମ୍ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ନିଜର ରାୟ ସଂରକ୍ଷିତ ରଖିଛନ୍ତି। ଏହା ସହ ସିବିଆଇର ଗିରଫଦାରୀ ବିରୋଧରେ କେଜରିୱାଲଙ୍କ ଆବେଦନର ରାୟ ମଧ୍ୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହି ଆବେଦନ ଉପରେ ହାଇକୋର୍ଟ 5ରୁ 7 ଦିନ ପରେ ରାୟ ଶୁଣାଇ ପାରନ୍ତି ବୋଲି କୁହାଯାଉଛି। ତେବେ ମନି ଲଣ୍ଡରିଂ ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଜାମିନ ଦେଇଛନ୍ତି। କିନ୍ତୁ ଦୁର୍ନୀତି ମାମଲାରେ ଏବେ ବି କେଜରିୱାଲ ସିବିଆଇ ହେଫାଜତରେ ଅଛନ୍ତି। କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଙ୍ଘଭି କୋର୍ଟରେ କହିଥିଲେ, କୋର୍ଟ ଚାହିଁଥିଲେ ନିଜର ରାୟ ସଂରକ୍ଷିତ ରଖିପାରିଥାନ୍ତେ। କିନ୍ତୁ ଏହା ପୂର୍ବରୁ କେଜରିୱାଲଙ୍କ ଅନ୍ତରୀଣ ଜାମିନ ଆବେଦନ ଉପରେ ଶୁଣାଣି କରି ତାଙ୍କୁ ଅନ୍ତରୀଣ ଆଶ୍ୱସ୍ତି ଦିଆଯାଉ। ସେପଟେ କେଜରିୱାଲଙ୍କ ପକ୍ଷରୁ ଗିରଫଦାରୀ ବିରୋଧରେ ଦିଆଯାଇଥିବା ଆବେଦନ ଉପରେ ପ୍ରଥମେ ଶୁଣାଣି କରିବୁ ବୋଲି ହାଇକୋର୍ଟ କହିଥିଲେ। ଏହା ସହ ରାୟ ପ୍ରକାଶ କରିବାକୁ 7ରୁ 10 ଦିନ ସମୟ ଲାଗିବ ବୋଲି କହିଥିଲେ ହାଇକୋର୍ଟ। ନମ୍ବର 14, ବିସିସିଆଇର ବଡ଼ ନିଷ୍ପତ୍ତି। ତିନି ଜଣ ବରିଷ୍ଠ ଖେଳାଳିଙ୍କ ବ୍ୟତୀତ ଅନ୍ୟ ସମସ୍ତ ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ନିର୍ଦ୍ଦେଶ। ଘରୋଇ କ୍ରିକେଟ ଖେଳିବେ ଅନ୍ତର୍ଜାତୀୟ ଖେଳାଳି। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ଘରୋଇ କ୍ରିକେଟର ମାନ ବୃଦ୍ଧି ଓ ଅଧିକ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ କରାଇବା ଲକ୍ଷ୍ୟରେ ବୋର୍ଡ ଏହି ପଦକ୍ଷେପ ଗ୍ରହଣ କରିଛି। ଏବେ ଜୋନାଲ ଚୟନ କମିଟି ପରିବର୍ତ୍ତେ ଜାତୀୟ ଚୟନ କମିଟି ଦିଲୀପ ଟ୍ରଫି ପାଇଁ ଟିମ୍ ଚୟନ କରିବେ। ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପୂର୍ବରୁ ଅଗଷ୍ଟ ମାସରେ ହେବାକୁ ଥିବା ଦିଲୀପ ଟ୍ରଫିରେ ଟେଷ୍ଟ ସ୍ପେଶାଲିଷ୍ଟ ଖେଳାଳିମାନେ ଅତି କମ୍ରେ ଗୋଟିଏ ବା ଦୁଇଟି ମ୍ୟାଚ୍ ଖେଳିବେ ବୋଲି କୁହାଯାଉଛି। ନମ୍ବର 15, ବିବାଦ ପରେ କର୍ଣ୍ଣାଟକ ସରକାରଙ୍କ ୟୁ ଟର୍ଣ୍ଣ, ଘରୋଇ ଚାକିରିରେ ସଂରକ୍ଷଣ ଉପରେ ଲାଗିଲା ରୋକ। କର୍ଣ୍ଣାଟକ ସରକାର ପ୍ରାଇଭେଟ ସେକ୍ଟରର ସି ଓ ଡି କ୍ୟାଟେଗୋରୀ ଚାକିରିରେ ସ୍ଥାନୀୟ ଲୋକଙ୍କୁ ସଂରକ୍ଷଣ ଦେବା ପାଇଁ ନିଷ୍ପତ୍ତି ଉପରେ ରୋକ ଲଗାଇ ଦେଇଛନ୍ତି। ସରକାର ଏହି ବିଧେୟକ ଉପରେ ପୁନର୍ବିଚାର କରିବେ। ଏହି ସଂରକ୍ଷଣ ନିମନ୍ତେ କର୍ଣ୍ଣାଟକ ସରକାରଙ୍କ ନିଷ୍ପତ୍ତି ପରେ ବିବାଦ ଉପୁଜିଥିଲା। ଏଣୁ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ କରିଛି। ଉଲ୍ଲେଖଯୋଗ୍ୟ ଯେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରାଇଭେଟ ସେକ୍ଟର ଚାକିରିରେ କନ୍ନଡ଼ ଲୋକଙ୍କୁ 100% ସଂରକ୍ଷଣ ଦେବା ପାଇଁ ତାଙ୍କ ଏକ୍ସରେ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟକୁ ମୁଖ୍ୟମନ୍ତ୍ରୀ ପରେ ତାଙ୍କ ହ୍ୟାଣ୍ଡେଲରୁ ହଟାଇ ଦେଇଥିଲେ। ତେବେ ଏହା ସ୍ଥାନରେ ଆଉ ଏକ ପୋଷ୍ଟ କରିଥିଲେ। ଏଥିରେ ସେ ଉଲ୍ଲେଖ କରିଥିଲେ ଯେ କ୍ୟାବିନେଟ୍ କର୍ଣ୍ଣାଟକର ଘରୋଇ ଉଦ୍ୟୋଗ ଓ ସଂଗଠନରେ ପ୍ରଶାସନିକ ପଦ ପଦବୀ ନିମନ୍ତେ 50% ଓ ଅଣପ୍ରଶାସନିକ ପଦରେ 75% ସଂରକ୍ଷଣ ଧାର୍ଯ୍ୟ କରୁଥିବା ବିଧେୟକକୁ ମଞ୍ଜୁରୀ ଦେଇଛନ୍ତି।